ରାଜ୍ୟ କଂଗ୍ରେସର ଆହ୍ୱାନ କ୍ରମେ ଆଜି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଦଳୀୟ କର୍ମୀମାନେ ବିଭିନ୍ନ ଦୋକାନ ବଜାର, ସରକାରୀ ଦପ୍ତର ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ କରିବା ପାଇଁ ଜନସଚେତନତା ସୃଷ୍ଟି କରିବାର ଦେଖିବାକୁ ମିଳିଥିଲା। ପେଟ୍ରୋଲ, ଡିଜେଲ, ଏଲ୍ପିଜି ଗ୍ୟାସର ଅହେତୁକ ଦରବୃଦ୍ଧି ଓ ମାହାଙ୍ଗା ଡବଲ ମର୍ଡରକୁ କଂଗ୍ରେସ ତୀବ୍ର ବିରୋଧ କରିବା ସହ ଘୋର ନିନ୍ଦା କରିବାର ବନ୍ଦ ଡାକରା ଦିଆଯାଇଛି। ଏଥିସହ ରାଜ୍ୟରେ ବଢ଼ି ବଢ଼ି ଚାଲିଥିବା ନାରୀ ଓ ଶିଶୁ ନିର୍ଯାତନା ସାଙ୍ଗକୁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରତିବାଦରେ ଏହି ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ବ୍ୟାପକ ହେବ ବୋଲି କଂଗ୍ରେସ ନେତା ଦେବେନ୍ଦ୍ର ସାହୁ କହିଥିଲେ। ସରୋଜ ପରିଡ଼ା, ଉତ୍ସବ ପରିଡ଼ା, ରବୀନ୍ଦ୍ର ପରିଡ଼ା, ପିରୁ ପୃଷ୍ଟି, ଅରବିନ୍ଦ ପଣ୍ଡା, ମହିଳା ନେତ୍ରୀ ରୀତାରାଣୀ ସାମଲ, ବିଚିତ୍ରାନନ୍ଦ ରାଉତରାୟ, ପ୍ରଦୀପ୍ତ ରାଉତରାୟ ପ୍ରମୁଖ ବହୁଦଳୀୟ କର୍ମୀ ସାମିଲ ହୋଇଥିଲେ। ଆନ୍ଦୋଳନକାରୀମାନେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳ ଓ ମାହାଙ୍ଗା ବ୍ଲକ ଅଞ୍ଚଳରେ ଥିବା ସମସ୍ତ ଦୋକାନ ବଜାର, ସରକାରୀ ବେସରକାରୀ ଅଫିସ ଆଦି ବିଭିନ୍ନ ଅଞ୍ଚଳରେ ପହଞ୍ଚି ରାସ୍ତାରେ ଟାୟାର ଜାଳି ସରକାରଙ୍କ ବିରୋଧରେ ସ୍ଲୋଗାନ ଦେବା ସହ ଦୋକାନ ବଜାର ବନ୍ଦ କରିବାର ଦେଖିବାକୁ ମିଳିଥିଲା।
ଆପଣ ଦେଖୁଥିବେ, ମୋ ଜୀବନରେ ଯେତେ ବନ୍ଦ ହେଇଛି ଅଦ୍ଭୁତପୂର୍ବ ସଫଳତା। କାହିଁକିନା କୌଣସି ଜାଗାରେ ମୁଁ ଦେଖିଲି ଖୋଲା ନାହିଁ, ଛୋଟଠୁ ବଡ଼ ଯାକେ ସମସ୍ତେ ତାକୁ ସମର୍ଥନ କରିଛନ୍ତି, ଗାଁ ଗହଳିରେ ମଧ୍ୟ। କାହିଁକିନା ଯେଉଁଭଳି ଭାବରେ ଡିଜେଲ ଦର ବୃଦ୍ଧି ଘଟିଛି, ପେଟ୍ରୋଲ ରେଟ୍ ବୃଦ୍ଧି ଘଟିଛି ଏବଂ ଗ୍ୟାସ୍ ରେଟ୍ ବୃଦ୍ଧି ଘଟିଛି, ସାଧାରଣ ଆପଣମାନଙ୍କୁ ଯେମିତି ବାଧୁଛି, ସାଧାରଣ ଲୋକଙ୍କୁ ମଧ୍ୟ ଆହୁରି ବାଧୁଛି। ଆଜି 30 ଟଙ୍କା ପେଟ୍ରୋଲ ଡିଜେଲ ରେଟ୍ କିଣା ଖର୍ଚ୍ଚ ସହିତ ପଡ଼ୁଥିଲା ବେଳେ ଆଜି 90ରୁ 100 ଟଙ୍କା ବିକ୍ରି ହେଲାଣି। ସରକାର, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର 30 ଟଙ୍କା କରି ଟ୍ୟାକ୍ସ ନେଇକି ଆ ଦେହରୁ ସାଧାରଣ ଲୋକଙ୍କୁ ଶୋଷୁଛନ୍ତି। କଂଗ୍ରେସ ଦାବି କରିଥିଲା 10 ଟଙ୍କା ମିନିମମ୍ କମା, ସେ କମେଇଲେ ନାହିଁ। ଏ ଆନ୍ଦୋଳନକୁ ନିରଞ୍ଜନ ପଟ୍ଟନାୟକ ଯେଉଁ ଡାକରା ଦେଇଛନ୍ତି, ଆମେ ସେ ଆନ୍ଦୋଳନକୁ ଆଜି ପଦାକୁ ଆସିଛୁ ଏବଂ ଲୋକଙ୍କୁ ସଚେତନ କରିବାକୁ, ସରକାରଙ୍କ ଉପରେ ଏକ ପ୍ରେସର କରିବା ପାଇଁ ଯେ ଆକୁ ରେଟ୍ କମାନ୍ତୁ, ନହେଲେ ସାଧାରଣ ଲୋକ ଆଦରା ବାଧିବେ। ଏବଂ କୋଟିଆରେ ଆପଣ ଦେଖିବେ, ଆମର ଯେଉଁ ଅଞ୍ଚଳ ଯେମିତି ଷଢ଼େଇକଳା ଖରସୁଆ ଆଜି ଚାଲିଗଲା ଝାଡ଼ଖଣ୍ଡକୁ, ସେଇଭଳି ଆମ ଅଞ୍ଚଳକୁ ଆଜି ଆନ୍ଧ୍ର ନିର୍ବାଚନ କରୁଛି। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁନି, ରାଜ୍ୟ ସରକାର ଜାଣିପାରିଲେଣି? ସେଠି 2 ମାସ ହେଲା ନୋଟିଫିକେସନ୍ ହେଲା, ଭୋଟ ବାହାରିଲା, ଆଜି କହୁଛନ୍ତି ଆମେ ସୁପ୍ରିମକୋର୍ଟକୁ ଯିବୁ। ଆଗରୁ କ'ଣ ସେ କୌଣସି ଅଫିସର ତାଙ୍କୁ କହୁନଥିଲେ ଯେ ଏଠି ଭୋଟ ହେବାକୁ ଯାଉଛି? କାହିଁକିନା ବିନା ନୋଟିଫିକେସନ୍ ହେଇନି ଭୋଟ, ସେଠି ଭୋଟ ସରିଗଲାଣି ଏବଂ ସରପଞ୍ଚମାନେ ମଧ୍ୟ କଣ୍ଟେଷ୍ଟ ହେଇକି ଜିତି ସାରିଲେଣି, କିଛି ଅନକଣ୍ଟେଷ୍ଟେଡ଼। ଯଦି ଓଡ଼ିଶାର ଗୋଟିଏ ଗୋଟିଏ ଅଂଶ ଏମିତି ଚାଲିଯାଏ, ଆମେ ବି କେତେବେଳେ କେଉଁ ରାଜ୍ୟରେ ଚାଲିଯିବୁ। ଯେମିତି ଭାଷା ପାଇଁ ଆନ୍ଦୋଳନ ହେଉଥିଲା, ବେଙ୍ଗଲବାଲା କହୁଥିଲେ ଓଡ଼ିଆ ଭାଷା ନୁହେଁ, ସେଇଭଳି ଅବସ୍ଥା ହେବ। ଓଡ଼ିଆ ବୋଲି ଆମର ଆଉ ଭାଷା ରହିବନି। ଏଇଥିପାଇଁ ଆଜି କଂଗ୍ରେସ ପାର୍ଟି ଫିଟେଇଛି।
କ'ଣ ପାଇଁ ଭାବୁଛନ୍ତି ଆପଣ ଯେ ପେଟ୍ରୋଲ ଡିଜେଲ ଅହେତୁକ ବୃଦ୍ଧି ମାନେ ପ୍ରତି ମାସରେ ହେଉଛି, କୋଉଥିପାଇଁ ହେଉଛି?
ଏବଂ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ବାରମ୍ବାର ମିଡ଼ିଆରେ ପ୍ରକାଶ ପାଉଛି, 30 ଟଙ୍କା ରାଜ୍ୟ ସରକାର ନେଉଛନ୍ତି, କେନ୍ଦ୍ର ସରକାର 30 ଟଙ୍କା ନେଉଛନ୍ତି। ଟିକସ ଆଦାୟ କରିବା, ଆପଣମାନଙ୍କ ବେକରେ ଗାମୁଛା ପକାଇ ଆଦାୟ କରିବା ଭାରି ସୁବିଧା। ସେଇଥିପାଇଁ କହିଲେ ଏଇଟା ଡାଇରେକ୍ଟ ଡେଲି ଲୋକ ପକାଉଛନ୍ତି, ଆଠୁ ଟିକସ ନେବା, ଆ ଦେହରେ ଚଳେଇବା, ଆ ଦେହରେ ବୁଲିବା। ଅନ୍ୟ ଯେଉଁମାନେ ଟିକସ ଦେବା କଥା ତାଙ୍କଠୁ ଆଦାୟ କରାଯାଉନି, କିନ୍ତୁ ସାଧାରଣ ଲୋକ ଯେଉଁ ପେଟ୍ରୋଲ ଡିଜେଲ ଗ୍ୟାସ୍ ତାକୁ ବଢ଼େଇକି ଲୋକଙ୍କୁ ବାଧୁଛି। ଏଇଟା ଗୋଟେ ସବୁଠାରୁ ବଡ଼ ସମସ୍ୟା। ଏବଂ ଆଜି ଆପଣ ସମସ୍ତେ ଆଜି ଘରେ ଘରେ ଗାଁ ଗାଁ ଆଜି ସ୍ତ୍ରୀ ଲୋକମାନଙ୍କର ଅବସ୍ଥା ଏତେ ଖରାପ ହେଇଯାଇଛି, ସେ କହୁଛନ୍ତି ଆମେ ଗ୍ୟାସ୍ କହିବୁନି। ପ୍ରଥମେ ଯେତେବେଳେ ମୋଦି ସରକାର ଆଇଲେ କହିଲେ ଗ୍ୟାସ୍ ମୁଁ ମାଗଣା ଦେବି। ବର୍ତ୍ତମାନ ଯେଉଁମାନେ ଗ୍ୟାସ୍ ନେଇଥିଲେ ସେମାନେ ଭାବୁଥିବେ କ'ଣ ହେଉଛି ତାଙ୍କ ଅବସ୍ଥା, କେଉଁଠୁ ପଇସା ଆଣିବେ ଗ୍ୟାସ୍ କିଣିବେ। ଏବଂ ଆଉ ଗୋଟିଏ କଥା କହିଲି, ଯେଉଁଟା ମାହାଙ୍ଗାର ଆଇନ ଶୃଙ୍ଖଳା ପରିସ୍ଥିତି ଅତି ବିପର୍ଯ୍ୟସ୍ତ, ତାକୁ ମଧ୍ୟ ଆମେମାନେ ହାଇଲାଇଟ୍ କରୁଛୁ। ଏହା ମଧ୍ୟ ଠିକ୍ ଭାବରେ ଚାଲୁ ତଦନ୍ତ ପରିସରରେ।
କ'ଣ କହିବେ, ମାହାଙ୍ଗା ଡବଲ ମର୍ଡର ଘଟଣାରେ ଆପଣ ସୀମିତ ରଖିବେ ନା ଆଗକୁ କିଛି ପଦକ୍ଷେପ ନେବେ?
ଯଦି ଆଗକୁ ଆହୁରି ପଦକ୍ଷେପ ନେବ। ଆପଣ ଦେଖିଛନ୍ତି ଛାତ୍ର କଂଗ୍ରେସ ବାଲା ପରଦିନ ଘେରାଉ କରିଛନ୍ତି, ଆପରେ ପୁଣି କଂଗ୍ରେସ ଘେରାଉ କରିବ। ଏବଂ ଆତି କଂଗ୍ରେସ ତ ଆଜି ତ ତାର ଆନ୍ଦୋଳନ କରିଛି, ଯୁବ କଂଗ୍ରେସ ମଧ୍ୟ କରିବ, ମହିଳା କଂଗ୍ରେସ ମଧ୍ୟ କରିବ। ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେମାନଙ୍କୁ ଆମେ ଆନ୍ଦୋଳନକୁ ଚାଲି ରଖିବୁ ଏବଂ ଏ ଆନ୍ଦୋଳନ ବନ୍ଦ ହେବନି, ଆହୁରି ତୀବ୍ରତର ହେବ। ଆପଣ ଦେଖିବେ ମାହାଙ୍ଗାରେ ଘରେ ଘରେ ଆଲୋଚନା ହେଉଛି। ଏ କଥାଟା ମୁଁ ଯାହା କହିଲି, ମୁଁ କହିସାରିଲା ପରେ କିଛି ଲୋକ କହୁଛନ୍ତି ଆପଣ ଆମ ମନ କଥାଟା କହିଦେଲେ। ଲୋକ କହିବାକୁ ଡରୁଛନ୍ତି ଯେ କାଳେ କହିବୁ ଏକଥା ହେବ କି ନାହିଁ, କାଳେ ଚାଉଳ କଟିଯିବ। ଲୋକଙ୍କ ମନ ଭିତରେ ଯେଉଁ ଡର ହେଇଛି, ସେ ଡର ଛଡ଼େଇବାକୁ କହିଲି, ମାହାଙ୍ଗା ମାଟିରେ ଜନ୍ମ ହେଇଛ, ଆଗେ ମାଟି ମାଆର ସମ୍ମାନ ରଖ। ମାଟି ମା ରହିଲେ ଆମେ ରହିବା, ଯଦି ମାଟି ନ ରହିବ ଆମେ କ'ଣ ରହିବା? ଆମେ ମାଟି ସବୁ ଦଳ ଲୋକଙ୍କ
ମାହାଙ୍ଗା ବିଜେପି ଯେଉଁ ଦେଇଛି ସ୍ୱାଭିମାନ ପଦଯାତ୍ରା ଆସନ୍ତା 18 ତାରିଖରେ, ଆପଣଙ୍କ ଦଳ ସେଥିରେ ସମର୍ଥନ ଦେବ ସବୁ?
ନାଇଁ, ସେ ତ ଆମକୁ ପଚାରିକି ଏକଥା କରିନି, ସେ କରିଛି ଭଲ କଥା।
କିନ୍ତୁ ସର୍ବଦଳୀୟ।
ନାଇଁ, ସର୍ବଦଳୀୟ କ'ଣ ଜଣେ ବିଜେପି ପାର୍ଟି ଡାକରା ଦେଇ, ସର୍ବଦଳୀୟ ଜଣେ ସ୍ୱାଧୀନତା ସଂଗ୍ରାମୀ ଡାକରା ଦେଇଥିଲେ ଆମେ ସମସ୍ତେ ସାମିଲ ହେଇଥାନ୍ତୁ। ଗୋଟେ ଦଳ ସର୍ବଦଳୀୟ କହିପାରିବନି। ମୁଁ ଯଦି ଏକା କହିବି ସର୍ବଦଳୀୟ, ମୋ ସହିତ କ'ଣ ସମସ୍ତେ ଯୋଗ ଦେବେ ନା? ସର୍ବଦଳୀୟ ମାନେ ଗୋଟିଏ ସାଧାରଣ ଗୋଟିଏ ନିରପେକ୍ଷ ଲୋକ ଡାକରା ଦେଇଥାନ୍ତା। ସେ ଡାକରା ଦେଇଛନ୍ତି, ଆମେ ଖୁସି ଯେ ଏଇଟା ଲୋକଙ୍କୁ କସରତ କରିବା ପାଇଁ କରିଛନ୍ତି, କରନ୍ତୁ ମଧ୍ୟ, କିନ୍ତୁ ଏହାର ୱେଟା ଠିକ୍ ନୁହେଁ। କାହିଁକି ମୁଁ କହିଲି ଯେ ସର୍ବଦଳୀୟ ମିଟିଂ ଯେଉଁ ଡକାଯାଏ ସେଠି ଜଣେ ନିରପେକ୍ଷ ଲୋକ ଡାକେ ଏବଂ ସମସ୍ତେ ସାମିଲ ହୁଅନ୍ତି।
ଏଠି ନିରପେକ୍ଷ ଲୋକ ଗୋଟେ। ମୁଁ ଯଦି ବର୍ତ୍ତମାନ କଂଗ୍ରେସ ଦଳ କହିବି ସର୍ବଦଳ, ଆପଣମାନେ ବିଶ୍ୱାସ କରିବେ କି? ଆପଣ ବି ବିଶ୍ୱାସ କରିବେନି। ସେଇଥିପାଇଁ କହିଲି ଏଇଟା ଦଳ ତରଫରୁ ହେଉଛି। ଆମେ ଯେମିତି ଦଳ ତରଫରୁ କରୁଛୁ, ସେ ତାର ଦଳ ତରଫରୁ କରୁ, ଲୋକଙ୍କୁ ଆୱାରନେସ୍ କରୁ, କିଛି ଅସୁବିଧା ନାହିଁ, ଏଇଟା ଭଲ କଥା। ଏଠି ସର୍ବଦଳ କଥା ଉଠି ନାହିଁ, ଏଇଟା ନିଜ ସେମାନେ ତାଙ୍କ ଦଳ ତରଫରୁ କରୁଛନ୍ତି। ଦଳର କାର୍ଯ୍ୟକ୍ରମ ଆମେ ଯେମିତି କରୁଛୁ, ସେ ମଧ୍ୟ କରିପାରନ୍ତି।
Bureau report, Chetana media.